ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ଉଦ୍ଦେଶ୍ୟରେ ଆୟୋଜିତ ପୁରୀ ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ବେଶ୍ ଆକର୍ଷଣୀୟ ରହିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ତେବେ ଶୀତୁଆ ସନ୍ଧ୍ୟାରେ ମଞ୍ଚ ଉପରେ ପ୍ରଥମେ କଳାକାରଙ୍କ ଦ୍ୱାରା ମାହାରୀ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ମହୋତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲେ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା। ଅଲିଉଡ୍ ଅଭିନେତା ତଥା କୋରିଓଗ୍ରାଫର ହରିହର, ବଲିଉଡ୍ କଣ୍ଠଶିଳ୍ପୀ ତଥା ଓଡ଼ିଆ ପୁଅ ଋତୁରାଜ। ବର୍ଣ୍ଣାଳୀ ହୋତାଙ୍କ ଉଠକଙ୍କାଳ ଜାଗଦୁର୍ବଳ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଉପସ୍ଥିତ ଦର୍ଶକ। ଏହା ସହ ଋତୁରାଜଙ୍କ କଣ୍ଠରୁ ଗୋଟିଏ ପରେ ଗୋଟିଏ ଗୀତ ଦର୍ଶକଙ୍କୁ ଶୀତୁଆ ସନ୍ଧ୍ୟାରେ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ପରେ ହରିହରଙ୍କ ନୃତ୍ୟ ମଧ୍ୟ ବେଶ୍ ଆକର୍ଷଣୀୟ ରହିଥିଲା। ସେପଟେ ବିକଶିତ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ କେନ୍ଦ୍ର ହେବ ଶ୍ରୀକ୍ଷେତ୍ର ପୁରୀ ବୋଲି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ପ୍ରବାସୀ ଭାରତୀୟ ସମାବେଶ ଆଜିଠାରୁ ଭୁବନେଶ୍ୱର ଆରମ୍ଭ ହୋଇଛି ଏବଂ ସେଇଥିରେ ଯେଉଁମାନେ ଆସୁଛନ୍ତି ଅତିଥି ଭାବରେ, ବିଭିନ୍ନ ଦେଶରୁ ଯେଉଁ ଅତିଥିମାନେ ଆସୁଛନ୍ତି, ଭାରତୀୟ ବଂଶୋଦ୍ଭବ ଲୋକମାନେ, ବିଭିନ୍ନ ଜାଗାରେ ଯେଉଁ ପ୍ରତିଷ୍ଠିତ ଲୋକମାନେ ସେମାନେ ଆସୁଛନ୍ତି, ସେମାନଙ୍କୁ ଏଠି ଆତିଥ୍ୟ ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ପ୍ରଥମ କଥା ସମସ୍ତଙ୍କର ସବୁଠୁ ବଡ଼ ଆକର୍ଷଣ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ଏବଂ ତାପରେ ପୁରୀରେ ଆଉ କ'ଣ ଅଛି ଯେତେବେଳେ ଲୋକ ଖୋଜିବ, ସେ ଦୃଷ୍ଟିକୋଣରୁ ବେଳାଭୂମି ନିଶ୍ଚିତ ଭାବରେ ଗୋଟେ ଦ୍ୱିତୀୟ ଆକର୍ଷଣ ଲୋକଙ୍କ ପାଇଁ ରହିବ। ଏବଂ ସେହି ସମୟରେ ଏଠି ଗୋଟିଏ ବିଚ୍ ଫେଷ୍ଟିଭାଲରେ ଯେତେବେଳେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଇବାର ଯେଉଁ ଆବଶ୍ୟକତା ଥିଲା, ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମକୁ କରୁଛି। ଆମେ ଆଜି ଯେଉଁଭଳି ଭାବରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ହେଉ କି ଆଉ ଯେଉଁ 2 ଦିନ ଚାଲିବ, ସେଥିରେ ଯେଉଁଭଳି ଭାବରେ ଲୋକଙ୍କର ରେସ୍ପନ୍ସ ଯାହା ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁରୀ ସହରକୁ ସେଇଭଳି ଏକ ବିକାଶର ରାସ୍ତାରେ, ପୁରୀ ସହରକୁ ଏକ ବିକଶିତ ତୀର୍ଥାଟନ ହେଉ କି ପର୍ଯ୍ୟଟନ କେନ୍ଦ୍ର ହେଉ, ସେଇଭଳି ଭାବରେ ତିଆରି କରିବାରେ ଯାହା ଯାହା ଭୂମିକା ଅଛି, ସେ ବାବଦରେ ଆମେ ବହୁତ ଗମ୍ଭୀରତାର ସହିତ ଚିନ୍ତା କରୁଛୁ।
ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିବା ଭଳି ପ୍ରାବଧାନ ତିଆରି ହେବା ସହ ଆବଶ୍ୟକୀୟ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ହେବ ବୋଲି ଆଇନ ମନ୍ତ୍ରୀ କହିଥିଲେ। ପୁରୀ ବାସିନ୍ଦା, ହୋଟେଲ ଆସୋସିଏସନ ଓ ଅନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ପରାମର୍ଶ ନେଇ ପୁରୀକୁ ସଜେଇବାର ପ୍ରକ୍ରିୟା ଆରମ୍ଭ ହେବା ସହ ପୁରୀ ଆତିଥ୍ୟର କେନ୍ଦ୍ର ହେବ ବୋଲି କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ପୁରୀ ବେଳାଭୂମି ମହୋତ୍ସବରେ ଯୋଗଦେଇ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା ମଧ୍ୟ ବେଶ୍ ଖୁସି ପ୍ରକଟ କରିଥିଲେ।
ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଣ୍ଡ ପୁରୀରେ ଉଠ କଙ୍କାଳ ପ୍ରଥମ ଥର ଗାଇକି ଲାଇଭ୍ ବହୁତ ଖୁସି ଲାଗିଲା, because Puri beach ଫେଷ୍ଟିଭାଲରେ ଯେଉଁ ଅଡ଼ିଏନ୍ସ ଆସିଛନ୍ତି, ଏତେ ଭଲ ଅଡ଼ିଏନ୍ସ, ଏତେ loving audience, and specially because ଉଠ କଙ୍କାଳକୁ ଏତେ ମାତ୍ରାରେ ଭଲ ପାଇବା ଦେଲେ ଆଣ୍ଡ ଏତେ ଚିୟର୍ କଲେ ସେ ଗୀତ ପାଇଁ, ତ ବହୁତ ଖୁସି ଲାଗିଲା ଏଇ ଅଡ଼ିଏନ୍ସ ପାଇଁ ପରଫର୍ମ କରିକି। ଆଣ୍ଡ ପୁରୀ ମୋ ପାଇଁ ସ୍ପେଶାଲ ସବୁବେଳେ, କାହିଁକିନା ମହାପ୍ରଭୁଙ୍କ ଜାଗା। ତ ଏଠି ଆସିକି ତାଙ୍କ ଗୀତ ଗାଇବା, ଉଠ କଙ୍କାଳ ଗାଇବା ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଡେଫିନେଟଲି ପୁରୀ ଆସିଛି ଆଣ୍ଡ ଖାଲି ପୁରୀ ବିଷୟରେ ନୁହଁ, ଆଜ୍ ଓଡ଼ିଆଜ ମହାପ୍ରଭୁ ଆମ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ। କେଉଁ ବି ଜିନିଷଠୁ ବେଶୀ ଇମ୍ପର୍ଟାଣ୍ଟ ହେଉଛନ୍ତି ଆମ ପାଇଁ ମହାପ୍ରଭୁ। ତ ତାଙ୍କୁ ଛାଡ଼ିକି ଆମେ କେଉଁ ବି ଜିନିଷ ନାହିଁ ଷ୍ଟାର୍ଟ କରୁ, ନାହିଁ ଏଣ୍ଡ କରୁ। ତ ସବୁବେଳେ ମହାପ୍ରଭୁଙ୍କ ନାଁ ନେଇକି ହିଁ ମୁଁ ଆରମ୍ଭ କରେ ଷ୍ଟେଜ୍ରେ ଆଣ୍ଡ ଆଜି ବି ସେଇଆ କଲି।
Bureau report, UBC Odia.